ସମୟ ଏବେ ପାଖେଇ ପାଖେଇ ଆସୁଛି। ରାତି ପାହିଲେ ସକାଳ ହେଲେ ଓଡ଼ିଶାର 1 କୋଟି ମହିଳା ପାଇବେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା। ତେବେ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଯେମିତି ଟଙ୍କା ମିଳିବା ପୂର୍ବରୁ ନିଜ ନିଜ ମୋବାଇଲ ଫୋନରେ ହିଁ ଆପଣ ଚେକ୍ କରିକି ଜାଣିପାରନ୍ତି କି ଟଙ୍କା ଆପଣଙ୍କୁ ଆସିବ କି ନାହିଁ, ଆସନ୍ତାକାଲି ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି, ଆପଣମାନେ ଟଙ୍କା ପାଇବେ କି ନାହିଁ ନିଜ ମୋବାଇଲ ଫୋନରେ ଆଜିଠୁ ହିଁ ଚେକ୍ କରିକି ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ କଥା ହେବା, ଆସନ୍ତାକାଲି କେଉଁ ମହିଳାମାନେ ଟଙ୍କା ପାଇବେ ଆଉ କାଲି ଟଙ୍କା ପାଇବେ କି ନାହିଁ ମୋବାଇଲ ଫୋନରେ କେମିତି କ'ଣ ଚେକ୍ କରିକି ଜାଣିପାରିବେ। ଆଗକୁ ଦେଖୁଥାନ୍ତୁ ଆମ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ନିଜ ଆଡ଼ୁ ଲାଇକ୍ କରିବା ସହ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆସନ୍ତାକାଲି ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା। ନିଶ୍ଚିତ ଏବେଠୁ ମହିଳାମାନେ ବହୁତ ଖୁସିରେ ଥିବେ, କାଲି କେତେବେଳେ ସେଇ ସମୟ ଆସିବ ଆଉ ଆକାଉଣ୍ଟକୁ ଯେମିତି 5000 ଟଙ୍କା କ୍ରେଡିଟ୍ ହେବ। ତା ସହିତ ବହୁତ ଦ୍ୱନ୍ଦ୍ୱରେ ମଧ୍ୟ ଥିବେ କି ପ୍ରଥମ କିସ୍ତିରେ ଆଗ ପଛ ହେଇକି ଟଙ୍କା ଗଲା, ବହୁତ ଗୁଡ଼ାଏ ପର୍ଯ୍ୟାୟରେ ଟଙ୍କା ବଣ୍ଟାଗଲା, କାଲି ପୁଣି କ'ଣ ହେବ, କେତେବେଳେ ଆମକୁ ଟଙ୍କା ଆସିବ, ସମସ୍ତଙ୍କୁ ମିଳୁଥିବ, ଯଦି ଆମକୁ ନ ମିଳିବ ସେ କ୍ଷେତ୍ରରେ କ'ଣ ହେବ? ତେବେ ଯାହା ବି ହଉ, ପ୍ରଥମ କିସ୍ତିରେ ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ଜାଣନ୍ତୁ ଟଙ୍କା ବଣ୍ଟା ହେଇଛି, ଚାରୋଟି ପର୍ଯ୍ୟାୟରେ ପୂର୍ବରୁ ପାଖାପାଖି 98 ଲକ୍ଷ ହିତାଧିକାରୀ ଟଙ୍କା ପାଇଥିଲେ। ଗତକାଲି ମାର୍ଚ୍ଚ 6 ତାରିଖରେ ବି ଆଉ 2,34,000 ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ସରକାରୀ ସୂଚନା ଆସିଛି। ତେଣୁ ଏବେ 1 କୋଟି ମହିଳା ଅଲରେଡ଼ି ସୁଭଦ୍ରା ଟଙ୍କା ପ୍ରଥମ କିସ୍ତିର ପାଇସାରିଛନ୍ତି। ପ୍ରଥମ କିସ୍ତିର ଟଙ୍କା ଯେଉଁ ମହିଳାମାନେ ଅଲରେଡ଼ି ବହୁତ ଦିନରୁ ପାଇସାରିଲେଣି, ସେମାନେ ଅପେକ୍ଷାରେ ଥିଲେ କି ପୁଣି ଦ୍ୱିତୀୟ କିସ୍ତି କେବେ ମିଳିବ। ଅଲରେଡ଼ି ଏ ବାବଦରେ ତ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି କି ପ୍ରତ୍ୟେକ ବର୍ଷ ଜାଣନ୍ତୁ ମାର୍ଚ୍ଚ 8 ମହିଳା ଆନ୍ତର୍ଜାତିକ ଦିବସ, ଏହି ଦିନ ଆପଣଙ୍କୁ 5000 ଲେଖାଏଁ ସୁଭଦ୍ରା ଯୋଜନାରୁ ମିଳିବ। ପୁଣି ଆଉ ଗୋଟେ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ତେବେ ସେଇ ଘୋଷଣା ମୁତାବକ ଆସନ୍ତାକାଲି ଟଙ୍କା ମିଳିବା ପାଇଁ ଯାଉଛି। ପ୍ରଥମ କଥା, ଯେଉଁ ମହିଳାମାନେ ଦ୍ୱନ୍ଦ୍ୱରେ ଅଛନ୍ତି କାଲି ଟଙ୍କା ମିଳିବ କି ନାହିଁ କି ପୂର୍ବ ପରି ସେଇଭଳି ଆଗପଛ ହେବ, ସମସ୍ତେ ଆରାମରେ ଖୁସିରେ ରୁହନ୍ତୁ କି କାଲି ସମସ୍ତଙ୍କୁ ନିଶ୍ଚିତ ଟଙ୍କା ଆସିବ। ଜାଣନ୍ତୁ, ପ୍ରଥମ କିସ୍ତି ଯେମିତି ଧୀରେ ଧୀରେ କରିକି ପର୍ଯ୍ୟାୟ ପର୍ଯ୍ୟାୟକ୍ରମରେ ଦିଆଗଲା, ଦ୍ୱିତୀୟ କିସ୍ତି ସେମିତି ହେବନି। ବହୁତ ଦିନରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ କହି ଆସୁଛନ୍ତି, ମାର୍ଚ୍ଚ 8ରେ ଓଡ଼ିଶାରେ ସମ୍ପୂର୍ଣ୍ଣ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତିର 5000 ଲେଖାଏଁ ଯିବ। ତେଣୁ କାଲି ସମସ୍ତେ ଟଙ୍କା ପାଇବେ। ଗତକାଲି ମାର୍ଚ୍ଚ 6 ତାରିଖରେ ବି ଯେଉଁମାନେ ପୂର୍ବରୁ ଟଙ୍କା ନ ପାଇନଥିଲେ, ପାଇଛନ୍ତି, ସେମାନେ ବି ଆସନ୍ତାକାଲି ଟଙ୍କା ପାଇବେ ଜାଣନ୍ତୁ। ତେଣୁ ଆପଣମାନଙ୍କୁ ବି ଟଙ୍କା ଆସିବ, ତେଣୁ ତା ପାଇଁ ୱରିଡ୍ ହୁଅନ୍ତୁନି, ସମସ୍ତେ ଟଙ୍କା ପାଇବେ। କିନ୍ତୁ ଆଉ ଗୋଟେ କଥା, ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବା ପୂର୍ବରୁ ଆପଣ ଟଙ୍କା ପାଇବେ କି ନାହିଁ ନିଜର ମୋବାଇଲରେ ହିଁ ଚେକ୍ କରିକି ଜାଣିପାରନ୍ତି। ସୁଭଦ୍ରା ଯୋଜନାରେ ବି ସେମିତି ଜାଣିପାରିବେ କି କାଲି ଆପଣଙ୍କୁ ଟଙ୍କା ଆସିବ କି ନାହିଁ। ତା ପାଇଁ ଗୁଗୁଲରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା, ତାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ଆବେଦନର ସ୍ଥିତି ଯେଉଁ ଅପସନଟି ରହିଛି ତାରି ଉପରେ କ୍ଲିକ୍ କରିବେ, ନିଜର ଆଧାର ନମ୍ବର ଦେବେ, ଦେନ୍ ଟିକ୍ ମାର୍କ ଗୋଟେ ବକ୍ସ ଥିବ, ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆଧାର ସାଙ୍ଗରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ ଗୋଟେ ଓଟିପି ଯିବ। ଓଟିପି ଦେବା ପରେ ଆପଣଙ୍କର ଷ୍ଟାଟସ୍ ସାମ୍ନାକୁ ଆସିଯିବ। ଷ୍ଟାଟସ୍ କ'ଣ ଦେଖାଉଛି ଦେଖନ୍ତୁ। ଷ୍ଟାଟସ୍ରେ ଫାଷ୍ଟ ଦେଖିବେ eKYC କ'ଣ ଦେଖାଉଛି। eKYC ଯଦି ସକ୍ସେସଫୁଲ୍ ଅଛି, ତାହେଲେ ବାସ୍ ପ୍ରଥମ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଗଲା ଜାଣନ୍ତୁ। ତା ତଳକୁ ଦେଖିବେ ସ୍ଥିତି କ'ଣ ଦେଖାଉଛି। ସ୍ଥିତି ଆପଣଙ୍କର ଏପ୍ରୁଭ୍ ଯଦି ଅଛି, ନିଶ୍ଚିନ୍ତ ହେଇଯାଆନ୍ତୁ, କାଲି ଆପଣ ଟଙ୍କା ପାଇବେ, ଆପଣଙ୍କ ଟଙ୍କା କୁଆଡ଼େ ବି ଯିବ ନାହିଁ। କିନ୍ତୁ ଯଦି eKYC pending ଦେଖାଉଥାଏ, ତାହେଲେ ସିଓର ହେଇଯାଆନ୍ତୁ, ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯାଇକି ପ୍ରଥମେ ବାୟୋମେଟ୍ରିକ୍ ପ୍ରୋସେସ୍ରେ ବା ଫିଙ୍ଗରପ୍ରିଣ୍ଟ ପ୍ରୋସେସ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ eKYC, ତାପରେ ଯାଇକି ଆଗକୁ ଆପଣମାନେ ଟଙ୍କା ପାଇବେ। eKYC ଯଦି ଆପଣଙ୍କର ସକ୍ସେସଫୁଲ୍ ଥିବ, ବାୟୋମେଟ୍ରିକ୍ ପ୍ରୋସେସ୍ରେ କରିଥିବେ, ତାପରେ ବି ଦେଖିବେ ବହୁତ ଲୋକଙ୍କର ଦେଖାଉଛି ସ୍ଥିତି ଅଣ୍ଡର ପ୍ରୋସେସ୍। ଅଣ୍ଡର ପ୍ରୋସେସ୍ ଯଦି ଆପଣଙ୍କର ଦେଖାଉଥାଏ, ତାହେଲେ ଜାଣନ୍ତୁ ଟଙ୍କା ଆପଣଙ୍କୁ ଆସିବ ନାହିଁ। ଏବେ ବି ଆପଣଙ୍କର ଆପ୍ଲିକେସନ୍ କୌଣସି କାରଣବଶତଃ ବିଚାରାଧୀନ ଅବସ୍ଥାରେ ରହିଛି। ଅବଶ୍ୟ ଆ ପୂର୍ବରୁ ବହୁ ଜଣ ମୋତେ ସ୍କ୍ରିନସଟ୍ ପଠାଇଥିଲେ, ତାଙ୍କର ଷ୍ଟାଟସ୍ର ଟଙ୍କା ପାଇସାରିବା ପରେ ବି ତାଙ୍କର ସ୍ଥିତି ଦେଖାଉଥିଲା କି ଅଣ୍ଡର ପ୍ରୋସେସ୍ ରହିଛି। ଆସନ୍ତାକାଲି 50-50 ଚାନ୍ସ ଅଛି ଜାଣନ୍ତୁ, ସେମାନଙ୍କୁ ଟଙ୍କା ଯାଇ ବି ପାରେ, ନ ଯାଇ ବି ପାରେ। ଯଦି ଏ ପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ ଆପଣଙ୍କ ଷ୍ଟାଟସ୍ରେ ଦେଖାଉଛି, ତେବେ ସମସ୍ତେ ନିଜ ନିଜର ଷ୍ଟାଟସ୍କୁ ଚେକ୍ କରିକି ଟିକେ କମେଣ୍ଟରେ ଜଣାନ୍ତୁ କ'ଣ ବର୍ତ୍ତମାନ ଦେଖାଉଛି। ଆଉ ଅଣ୍ଡର ପ୍ରୋସେସ୍ ଦେଖାଉଛି ମାନେ ଆପଣଙ୍କର ଆପ୍ଲିକେସନରେ ଜାଣନ୍ତୁ କିଛି ତାଳମେଳ ଏପଟ ସେପଟ ହେଉଛି, ନାମ ମିସମ୍ୟାଚ୍ ହେଉଛି ବ୍ୟାଙ୍କ ସାଙ୍ଗରେ କି କିଛି ନା କିଛି ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ କି ଅଣ୍ଡର ପ୍ରୋସେସ୍ ଦେଖାଉଛି, ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନି। ସେ କ୍ଷେତ୍ରରେ ଆପଣମାନେ ଆସନ୍ତାକାଲି ଟଙ୍କା ପାଇବେ ନାହିଁ। ଥରୁଟେ ଯାଆନ୍ତୁ, ନିଜ ନିଜର ଷ୍ଟାଟସ୍ ଦେଖନ୍ତୁ କ'ଣ ଦେଖାଉଛି, ସେଇଠୁ ଆପଣମାନେ କ୍ଲିୟର ହେଇପାରିବେ। ଆଉ ଯେଉଁମାନଙ୍କର ରିଜେକ୍ଟ ଥିବ, ସେମାନେ ତ ଟଙ୍କା ପାଇବେ ନାହିଁ। ଆଉ ରିଜେକ୍ଟ ପାଇଁ କ'ଣ କରିବେ, ଅଲରେଡ଼ି ପୂର୍ବ ଭିଡ଼ିଓରେ ମୁଁ କହିଛି, ସେ ଭିଡ଼ିଓକୁ ଆପଣମାନେ ବି ଦେଖିପାରିବେ। ଆଉ ପ୍ରଥମ କିସ୍ତିର ପାଞ୍ଚଟି ପର୍ଯ୍ୟାୟରେ ଟଙ୍କା ଦେବା ପରେ ବି ମୋ ଜାଣିବା ଭିତରେ ଆମ ଓଡ଼ିଶା ପ୍ରାଇଡ୍ ପରିବାରରେ ଯେତେ ଜଣ ବି ମହିଳା ଥିବେ, ଆଉ କେହି ଟଙ୍କା ପାଇବାକୁ ନେଇକି ଅପେକ୍ଷାରେ ନଥିବେ, ସମସ୍ତେ ପ୍ରଥମ କିସ୍ତି ପାଇସାରିଥିବେ। ତା ବାଦରେ ବି ଯଦି କେହି ମହିଳା ଏବେ ସୁଦ୍ଧା ବି ପାଞ୍ଚଟା ପର୍ଯ୍ୟାୟରେ ଟଙ୍କା ବାଣ୍ଟିବା ପରେ ବି ଯଦି ପାଇନଥାନ୍ତି, ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଆମକୁ ଟିକେ ମେସେଜ୍ କରିବେ ଆପଣଙ୍କର ଷ୍ଟାଟସ୍ କ'ଣ ଦେଖାଉଛି।
ଯଦି ଆମ ଦ୍ୱାରା ସମ୍ଭବ କିଛି ହୁଏ, ନିଶ୍ଚିତ ଆମେ ହେଲ୍ପ କରିବୁ। ବାସ୍, ଆମ ଚ୍ୟାନେଲ୍ ସହ ଆପଣମାନେ ଯୋଡ଼ି ହୋଇଥାନ୍ତୁ। ସମସ୍ତେ ଖୁସିର ସହ ଅପେକ୍ଷା କରନ୍ତୁ କାଲି ଟଙ୍କା ମିଳିବା ସମୟ ପର୍ଯ୍ୟନ୍ତ। କାଲି ପୁଣି ଯଦି ମୋର ସମୟ ହୁଏ, ସନ୍ଧ୍ୟାବେଳକୁ ଦେଖାହେବ। ଯେହେତୁ କାଲି ଟିକେ ଭୁବନେଶ୍ୱରରେ କାମ ରହୁଛି, ଭୁବନେଶ୍ୱରକୁ ମୁଁ ଯାଇପାରେ। ଯଦି ଠିକ୍ ସମୟରେ ଫେରିଆସେ ତ ଭିଡ଼ିଓ ମାଧ୍ୟମରେ ପୁଣି ଯେତେବେଳେ ଆଲୋଚନା କରିବା, କେଉଁମାନଙ୍କୁ ଟଙ୍କା ଗଲା, ପୁଣି କେଉଁମାନଙ୍କୁ ଟଙ୍କା ଗଲାନି, ସେ ସମ୍ପର୍କରେ ଜାଣିବା। ଆପଣମାନେ ଟଙ୍କା ପାଇଗଲା ପରେ ଯେମିତି ଭୁଲି ନଯାନ୍ତି, ଯେତେବେଳେ ବି ଯାହା ବି ସୁଭଦ୍ରା ଯୋଜନାକୁ ନେଇକି ଗଣମାଧ୍ୟମରେ ଖବର ଆସିଛି, ସବୁର ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆପଣମାନେ ଟଙ୍କା ପାଇଲେ ଆମର ଖୁସି। ତେଣୁ ନିଶ୍ଚିତ ଭାବରେ ଟଙ୍କା ପାଇବା ପରେ ଭିଡ଼ିଓରେ ଆସି ଗୋଟେ କମେଣ୍ଟ କରିବା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ପେମେଣ୍ଟର ସ୍କ୍ରିନସଟ୍ ଗୋଟେ ପଠାଇବେ। ସେଇଟା ହିଁ ଦେଖିଲେ ଆମକୁ ଖୁସି ଜାଣନ୍ତୁ। ବାସ୍, ଆଜିର ଭିଡ଼ିଓରେ ଏଇ ଥିଲା ଆପଣଙ୍କ ପାଇଁ ସୂଚନା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ଆମ ଚ୍ୟାନେଲ ସହ ସମସ୍ତେ ଯୋଡ଼ି ହୋଇଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଆମ ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ନିଜର ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ।